ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ଦ୍ୱିତୀୟ ବର୍ଷ ଏମବିବିଏସ୍ ଛାତ୍ରଙ୍କୁ ରାଗିଂ ଅଭିଯୋଗ ହୋଇଛି। ଗତ 7 ତାରିଖ ରାତିରେ ଏମକେସିଜିର ଏକ ଛାତ୍ରାବାସରେ ରହୁଥିବା ଏମବିବିଏସ୍ ଛାତ୍ରଙ୍କୁ ହାଉସ୍ ସର୍ଜନ ଥିବା ସିନିୟର ଛାତ୍ର ଜଣକ ରାଗିଂ କରିଥିବା କହିଥିଲେ ଦ୍ୱିତୀୟ ବର୍ଷର ଛାତ୍ର। ଏହାକୁ ନେଇ ଏମବିବିଏସ୍ ଛାତ୍ରମାନେ ମେଡିକାଲ କଲେଜ ଡିନ୍କୁ ଅଭିଯୋଗ କରିବା ପରେ ଏହାର ତଦନ୍ତ ଆରମ୍ଭ ହୋଇଛି। ହଷ୍ଟେଲରେ ଲାଗିଥିବା ସିସିଟିଭି ଫୁଟେଜକୁ ସଂଗ୍ରହ କରାଯାଇ ତନାଘନା ଚାଲିଛି। ପରେ ଏନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ ପରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍। ତେବେ ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଅଭିଯୋଗ ଆଣିଥିବା ଛାତ୍ର ଏବଂ ବ୍ରହ୍ମପୁର ମେଡିକାଲ କଲେଜ ଓ ହସ୍ପିଟାଲର ଡିନ୍।
ଏମକେସିଜିର ଡିନ୍ରୁ ଗୋଟେ ଅଭିଯୋଗ ଆସିଥିଲା ଥାନାକୁ। କହୁଥିଲେ ସେକେଣ୍ଡ ଇୟର MBBS ଷ୍ଟୁଡେଣ୍ଟସକୁ ଗୋଟେ ହାଉସ୍ ସର୍ଜନ ଡକ୍ଟର ଷ୍ଟୁଡେଣ୍ଟ ତାର ରାଗିଂ ସେ କରୁଛି, ସେ ଭଳିଆ ଅଭିଯୋଗ ଆସିଥିଲା। ସାଙ୍ଗେ ସାଙ୍ଗେ ଥାନାର କେସ୍ ରେଜିଷ୍ଟର ହେଲା। ରେଜିଷ୍ଟର ହେଇସାରିଲା ପରେ ତଦନ୍ତରେ ଜଣାପଡ଼ୁଛି ସେକେଣ୍ଡ ଇୟର ଷ୍ଟୁଡେଣ୍ଟସର କିଛି ଇନଫର୍ମାଲ କଲଚରାଲ ପ୍ରୋଗ୍ରାମ ଭଳିଆ ସେମାନେ କରୁଥିଲେ। ସେ କଲଚରାଲ ପ୍ରୋଗ୍ରାମ ସରିହେଲା ପରେ ଗୋଟେ ଷ୍ଟୁଡେଣ୍ଟ ଯାହା ଉପରେ ଅଭିଯୋଗ ଆସିଛି, ସେ ସେମାନଙ୍କୁ ରାଗିଂ କରିବାର ଚେଷ୍ଟା କରିଥିଲା। ତାପରେ ସାଙ୍ଗେ ସାଙ୍ଗେ ଖବର ପାଇଲା ପରେ ଆଇଆଇସି ସେ ସ୍ପଟକୁ ପଠାଇଗଲା। ଆଇଆଇସି ନିଜେ ବସିକି ଡିନ୍ଙ୍କର ଷ୍ଟେଟମେଣ୍ଟ ବି ରେକର୍ଡ ହେଲା। ଯେଉଁ ଭିକ୍ଟିମ୍ସ ଅଛି ସମସ୍ତଙ୍କର, ସେକେଣ୍ଡ ଇୟର ଭିକ୍ଟିମ୍ସ, ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ ହେଇଛି। ଆଉ କିଛି ଭିଡ଼ିଓ ଏଭିଡେନ୍ସ ମିଳିଛି, ଯେଉଁଟାକି ରେକର୍ଡ କରିକି ରଖୁଛନ୍ତି, ସେଇଟା ମଧ୍ୟ ସିଜ୍ କରାଯାଇଛି। ଆଉ ଡାକ୍ତରଙ୍କର ଉପରେ ଆଜ୍ ପର୍ ଲା ତାକୁ କାରବାଇ କରାଯାଇଛି, ନୋଟିସ୍ ଦିଆଯାଇଛି। ଆଉ ଯଦି ଆଉ ବି କିଛି ଡିଷ୍ଟର୍ବ ହେବ, ତାକୁ as per law he will be arrested also.